ଫିରିଙ୍ଗିଆ ପୋଲିସ ଦ୍ୱାରା 52 କେଜି 400 ଗ୍ରାମ ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଗଞ୍ଜେଇ ଛାଡ଼ି ମାଫିଆ ଫେରାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ଦୀର୍ଘ ଦିନ ପରେ ପୁଣି ଥରେ ଗଞ୍ଜେଇ ଜବତ କରିଛି। ଗତ କିଛି ଦିନ ତଳେ ଫିରିଙ୍ଗିଆ ଥାନାରେ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଉତ୍ତ୍ୟକ୍ତ ଲୋକେ ଫିରିଙ୍ଗିଆ ଥାନାକୁ ଜାଳି ପୋଡ଼ି ନଷ୍ଟ କରିଥିଲେ। ପରେ ଅଞ୍ଚଳରେ ପୋଲିସ ଭୟରେ ଲୋକେ ବାହାରକୁ ବାହାରିବାକୁ ବି ଭୟ କରୁଥିଲେ। ନୂତନ ଥାନା ଅଧିକାରୀଙ୍କ ଯୋଗଦାନ ପରେ ଅଞ୍ଚଳରେ ଶାନ୍ତି ଫେରିଥିବା ବେଳେ ଥାନାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ 2 ମାସ ପାଖାପାଖି ସମୟ ଲାଗିଥିବା ବେଳେ ଏବେ ସାମାନ୍ୟ ସୁଧାର ଆସିଛି। ଫିରିଙ୍ଗିଆ ଅଞ୍ଚଳରେ ଅସାଧୁ ଗଞ୍ଜେଇ ମାଫିଆମାନେ ଏହାର ସୁଯୋଗ ନେଇ ପୁଣି ଥରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଥିବା ବେଳେ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ଛାଡ଼ି ଚାଲାଣ ପାଇଁ ପ୍ରସ୍ତୁତ କରିଥିବା ମାଫିଆମାନେ ଗଞ୍ଜେଇ ଛାଡ଼ି ଫେରାର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଭୃଙ୍ଗିଯୋଡ଼ି ପଞ୍ଚାୟତ କଡୁରାହା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିଲା। ଫିରିଙ୍ଗିଆ ପୋଲିସକୁ ଖବର ମିଳିଥିଲା। ଖବର ପାଇ ଫିରିଙ୍ଗିଆ ଥାନା ନୂତନ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ କଡୁରାହା ଜଙ୍ଗଲ ଏରିଆକୁ ଯିବାବେଳେ ପୋଲିସକୁ ଦେଖି ମାଫିଆମାନେ ଏହି ଘଟଣାସ୍ଥଳରେ ଗଞ୍ଜେଇ ଛାଡ଼ି ଫେରାର ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରୁ ଗଞ୍ଜେଇ ଜବତ କରିବା ସହ ଓଜନ ପରେ 52 କେଜି 400 ଗ୍ରାମ ଗଞ୍ଜେଇ ହୋଇଥିଲା। ଅନ୍ୟପଟେ ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା 164/23 ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.